ଆଙ୍ଗ୍ଠି ବଙ୍କା ନାଇଁ କଲେ ଘି ନାଇଁ ବାହାରେ।
ଘିଅ ନାଇଁ ବାହାରେ।
ଆଁ ଏନ୍ତା କରୁଥିଲେ ନାଇଁ ହୁଏନ।
ହଁ। ନାଇଁ ହୁଏ।
ଆଁ ଇନ କେନ୍ତା କର୍ମା ମାମୁଁ ଜାନିଛୁ?
ନାଇଁ ହେବ। କାଁ କର୍ମା?
ଆଏ ସଉରାକେ କେତେଟା କଥା ପଚରାମା।
ପଚରାମା।
ହଁ, ପହିଲା କାଁ କଥା ପଚରାମା ଜାଣିଛୁ ମାମୁଁ?
ହଁ। କାଁଟା?
ଆମର 12ଟା ମାସକେ 13ଟା ପର୍ବ ଯେନ୍ ହଉଛେ ମାମୁଁ, ଇଥୁର କଥା ପଚରାମା।
ହଁ, ହଉଛେ ତ। ହଁ।
2 ନମ୍ବରରେ କାଣା ପଚରାମା ଜାଣିଛୁ?
କାଣା?
ଆମର 8 ଦିନକେ ଯେନ୍ 8ଟା ବାର ରହୁଛେ ମାମୁଁ, 8ଟା ବାର ବୋଲେ କାଣା ବୁଝିଲୁ?
ବାସ୍ ବାସ୍। ହଁ।
ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର।
ବୁଧବାର, ଗୁରୁବାର, ଶୁକ୍ରବାର, ସୋମବାର ଫେର ହେଇଗଲା।
ହଁ, ଫେର ବୋଲେ ଇ 8 ଦିନକେ 8ଟା ବାରର କଥା ପଚରାମା।
ହଁ। ହଁ।
ଆର୍ 12ଟା ମାସକେ 13ଟା ପର୍ବ ଯେନ୍ ରହିଛେ ଜାଣିଛୁ କି ନି ମାମୁଁ?
ହୁଁ। ହଁ ଗୋ।
12ଟା ମାସକେ 13ଟା ପର୍ବ, 12 ମାସ ଗଣନା ହେଲେ ବଛରେ ହେଲା ବୋଲଛୁ।
ହଁ। ବଛରେ ବୋଲଛୁ, ହଁ।
ଆମର ଲାଷ୍ଟ ମାସଟା କେନ୍ଟା ମାମୁଁ?
ପୁଷ ମାସ ଗୋ।
ପୁଷ ମାସ। ପୁଷ ମାସ ନୁ ଧର୍ମା।
ହଁ। ହଁ।
ଆଁ
ହଁ।
ଆର୍ ସେ ଯେନ୍ 8 ଦିନକେ ଯେନ୍ 8ଟା ବୋଲଥିଲି, ସେଟା ଆମର ମାଇକିନା ଝିଅ ମାନଙ୍କର ଲାଗି କେନ୍ ବାର ଶୁଭ ଆର୍ କେନ୍ ବାର ଅଶୁଭ ଯେ ଏଇଟା ପଚରାମା।
ହୁଁ। ହଁ।
16ଟା ବାର କଥା ପଚରା ବୋଲି କହେମା ବାବୁ।
ଆ ତୟାର ଅଛି ତ?
ହଁ। ହଁ।
ମାମୁଁ ଗୋ, ଆମର ଲାଷ୍ଟ ମାସେ କାଁ ପର୍ବ ମାମୁଁ?
ନା ହେଲେ ଶୁଣିବାକୁ ପଡ଼ବ। ଆମର ଲାଷ୍ଟ ମାସେ ଧନୁଯାତ୍ରା ହଉଛି ମା।
ଧନୁ ଯାତ୍ରା।
ହଁ।
ଧନୁ ଯାତ୍ରା ପର୍ବ ରହୁଛି ନା, ଧନୁ ଯାତ୍ରାର କଥା ପଚରାମା।
ହଁ ଗୋ। ହୟ।
ଧନୁ ଯାତ୍ରାର କାଣା ପଚରାମା ମାମୁଁ ଜାଣିଛୁ?
କାଁ ପଚରାବୁ?
ଯେତେବେଳେ କଂସ ରାଜା ଧନୁ ଯାତ୍ରା କଲା ମାମୁଁ, ଧନୁ ଆଣିଥିଲା କେନୁ ଆର୍ କେତେଟା ପୂଜା ଦେଇଥିଲା ଆର୍ ସେ ଧନୁ ନା କାଁ ନା ଥିଲା, କାଁ ନା ଦେଲା, ଆଁ କିଏ ଦେଇଥିଲା, ଆର୍ ଯେନ୍ ଧନୁ ମନ୍ତ୍ର କେତେ ଅକ୍ଷର ଥିଲା ଯେ ପଚରାମା।
ବାସ୍। ବାସ୍। ହଁ। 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 କିଏ ଦେଇଦେଲା? ବାସ୍।
ହଁ।
ବାସ୍ ବାସ୍।
ହେ କିଏ ଗୋ ଡାକୁଛ ମତେ ଯା ଯା ନିଶା ରାତ୍ରେ, ବିବେକ ବିଚାର ନାଇଁ କି ଚିତେ।
ବାସ୍।
ରାତିଆ ପିତା ନିଦିଆ ଡାକିବାର ଭଲ ନୁହଁ ଏହା। କାକୁଡ଼ି ମେକା ଥିଲ ଥିଲ ରାତି କାହିଁକି ଡକା ଗୋ ବାବୁର କକା?
ବାବୁର କକା।
କାକା ଓ କାହିଁ ଥିଲେ ରାତି ଡାକଲ ବୋଲଛି?
ହୁଁ।
ଯେତେବେଳେ ଇଚ୍ଛା ହବ ସେତେବେଳେ ଡାକି ପାରୁ।
ହଁ ତ।
ହଁ।
ନିଜର ସ୍ତ୍ରୀ ଜନେ ଡାକୁ।
ହଁ।
ହଁ।
ହଗ ହଗ ମାମୁଁ,
ତ କାହିଁ ଥିଲେ ଡାକଲ ବୋଲି କହୁଛି, ପଚରା ତ ବାବୁ।
ଓ।
ହଁ।
ହଗ, ତାକର ସେନେ କାମ ବୁତା ନାହିଁ, ଆମର କାମ ବୁତା ନାହିଁ ଯେ ଆମେ ଡାକିଦେଲେ କି ଦୌଡ଼ି ଦୌଡ଼ି ଯିମୁ କାଁ ଗୋ?
ହଁ। ଛୁଆ ଗୁରସ ବେଲା ଖାଉଥିବା।
ହେତ୍କି ବେଲେ ଛୁଆ ଗୁରସ୍ ବି ଖାଉଥିବା ତ।
ହଁ।
କାହାକେ ଧରାଇ ଦେଇକିରି ଆଇବୁ।
ହଁ।
ହଁ।
ମାମୁଁ ଗୋ, ଏ ଯଦି କୌଣସି କଥା ଥିଲା ମୋର ଆଗରେ ଗୋ, ଥିଲା ମୋର ଆଗରେ।
ହଁ, କେନେ ଦୁଃଖ ଓ।
ଏ ଯଦି କୌଣସି କଥା ଥିଲା ମୋର ଆଗରେ ଗୋ, ଥିଲା ମୋର ଆଗରେ। ଏ ବେଳ ତାଉ କହି ଦାନ୍ତ ଉଜଲେ ଉଜଲେ ଗୋ, ଉଜଲେ ଉଜଲେ। ଏ ରାତିରେ ଡାକିଲ ତେଣୁ ଅପରାଧ ହେଲା ମା, ଅପରାଧ ହେଲା।
ଆରେ।
ଏ କି ଅପରାଧ କଥା ଏଥ ପଚାରୁଛେ ଗଲା ଗୋ, ପଚାରୁଛେ ଗଲା। ଏ 12 ମାସ ଲେଖା ରହିଅଛି 13 ପର୍ବ ମା, ଅଛି 13 ପର୍ବ। ଏ ଶିବ ତାଣ୍ଡବ କଥା ବୁଝୁଛି କହିବ ଗୋ, ବୁଝୁଛି କହିବ। ଏ ସେ କଥା ଭାବିଲେ ଶଙ୍କର ଜନମୁଛି ମାଂସ ଗୋ, ଜନମୁଛି ମାଂସ।
ଏ।
ମାମୁଁ ଗୋ, ଧନୁ ଯାତ୍ରାର କଥା ବୋଲୁଛି ମାନେ ଏଁ ଏ ସେ କଥା ଭାବିଲେ ଶଙ୍କର ଜନମୁଛି ମାଂସ ମା, ଜନମୁଛି ମାଂସ।
ଓ। ହଁ। ହଁ ଗୋ।
ଏ ସେ ମାତା ଧନୁ ଯାତ୍ରା କଲା ରାଜା କଂସ ମା, କଲା ରାଜା କଂସ।
ଆରେ।
ଏ ଧନୁ ଯାତ୍ରାର ଦିନ କେବଳ ଯାତରା ଗୋ, କେବଳ ଯାତରା। ଏ ସେ ଧନୁ ଉତ୍ସବ କଂସ କରିছে ମଥୁରା ଗୋ, କରିছে ମଥୁରା। ଏ ପାଞ୍ଚଟି ଧନୁ ବିହନ କଲେ ସ୍ୱୟଂଭୁବ ଏ ଜଗତେ। ଧନୁ ନାଇଁ ଏ ଜଗତେ ମା, ନାଇଁ ଏ ଜଗତେ। ଏ ଯାତ୍ରା କଲା ଧନୁ କଂସ ପାଇଲା କେ ମନ୍ତେ ଗୋ, ପାଇଲା କେ ମନ୍ତେ। ଏ ପୁଣି ସେ କଂସ ରାଜାର ଧନୁ ନାମ କୁଶ ଗୋ, ଧନୁ ନାମ କୁଶ। ଏ ସେ ଧନୁକୁ ଖୋଜି ଯାତ୍ରା କଲା ରାଜା କଂସ ମା, କଲା ରାଜା କଂସ। ଏ ସେ ଧନୁକୁ ଖୋଜି ଯାତ୍ରା କଲା ରାଜା କଂସ ମା, କଲା ରାଜା କଂସ। ଏ ପୁରାଣ ପ୍ରମାଣ ଦେଇ କରିବଟି ଭୋଲା ଗୋ, କରିବଟି ଭୋଲା। ଦେଉ ଯେ ମୋର ସୁନା ଗୋ, ଦେଉ ଯେ ମୋର ସୁନା। ଏ ପ୍ରଥମ ପ୍ରଥମ ତାଙ୍କୁ ରାଜା ଦଣ୍ଡି ପୂଜା ମା, ରାଜା ଦଣ୍ଡି ପୂଜା। ଆମକୁ ମନେ ରହିଲା କି ଡାକ ତ।
ଓ ରହିଲା କି ନା ବାବୁ?
ରହିଲା ନା ବାବୁ ଟିକେ ଟିକେ।
ହଁ,
ହଁ
ନା ନା, ଆର୍ ପାରେ ହେତେଇ ଦମା।
ନହେଲେ ତୋର ଲେଖରି ଘେନି ଦେ ପଠେଇବ।
ହଁ
ନା ନା, ଆର୍ ପାରେ ହେତେଇ ଦମା।
ଆର୍ ପରେ କହିଲ ନହେଲେ ସୁପର।
ହେଁ,
ହଁ
ହଁ
ଆର୍ ପାରେ କହିଦମା।
ହଁ ଗୋ।
ଏ କଂସି ଗଜରା ବାଗଲି ଧରା, ଘରେ ଭାତ ନାଇଁ ତତଲା ନୁରା। ଆର୍ କହବା କଂସର ଧନୁ ଯାତରା କେତେଟା ପୂଜା ଦିଏ ସେ ରାଜା ନାଇଁ ଜାନି ଯଦି ଘରକୁ ଯା ଯା।
ବୋଲ।
ଧନୁ ମନ୍ତର କେତେ ଅକ୍ଷର, କିଏ ଦେଲା ଧନୁ, କି ନାମ ତାର।
ବାସ୍, ସେଟା
ହଁ
ମାମୁଁ ଗୋ,
ଜାଣିଛୁ ବୋଲେ କହିବୁ,
ଜାନିଥିବା ବୋଲେ ତ କହେବା, ନହେଲେ କଟ ଖସରାବା।
ନହେଲେ ସିଧା ଖଟ ଖସରାବା।
ଆରୁ ଦେଖ ତ ମାମୁଁ, ଆର୍ ଗୁଟେ କଥା ଜାଣୁଛୁ କି ନାଇଁ ତୁଇ?
ହଁ, କାଣା ଗୋ?
ଜାନିଛେ ବୋଲିକିରି ଇଆଡ଼ୁ ସିଆଡ଼ୁ କହିଦେଲେ ନାଇଁ ହୁଏ।
ନା, ହଁ,
ହଁ
ଯାହା କହିବୁ ବହି ଭିତରୁ କହିବୁ,
ବାସ୍,
ହଁ
ଇଆଡ଼ୁ ସିଆଡ଼ୁ ନାଇଁ କହିବୁ।
କେତେ ପୃଷ୍ଠାର ଅଛି ଯେ କହିଦେବୁ।
ଯାହା କହ, ହଁ, କେତେ ପୃଷ୍ଠାର ଅଛେ ଯେ ସେ ପୃଷ୍ଠାର ନାଁ ବି କହିବୁ
ହଁ ବାବୁ କହେମା।
ବାସ୍,
ହଁ
ଆର୍ ସେ ବହିର ନାଁ ବି କହିବୁ।
କେନ୍ ପୁରାଣରେ ଅଛି ଯେ କହିବୁ,
ହଁ ହଁ
ନହେଲେ ବା ଧରଥା ସଫା କରିଦେବ।
ମାମୁଁ ଗୋ,
ବାବୁ କହେମା ବାବୁ।
ଓ
ଏ ସାଦା ଦିଏ ରେ, ସାଦା ଦିଏ, ଏ ସାଦା ଦିଏ ଆସି ଯିବା ଜର ତ ନୂଆ ଘର
ହଁ,